ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିର ଘୋର ଅବ୍ୟବସ୍ଥା ମଧ୍ୟରେ ଗତି କରୁଥିବା ବେଳେ ପୁଣି ସେଥିରେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ।
ଏ ତ ଗୋଟେ ନିହାତି ଗୋଟେ ନିନ୍ଦନୀୟ ଘଟଣା ବାରିପଦା ମହାପ୍ରଭୁଙ୍କ ପରମ୍ପରାରେ। ଦେଖନ୍ତୁ, ଆମେ ପାରମ୍ପରିକ ଭାବେ ଦେଖି ଆସିଛୁ ମହାପ୍ରଭୁଙ୍କର ଚାପଖେଳ ଆମର ହେମସାଗର ଯେଉଁ ପୁଷ୍କରିଣୀ ଅଛି ମହାପ୍ରଭୁଙ୍କ ମନ୍ଦିର ନିକଟରେ, ସେଇଟାରେ ଅନୁଷ୍ଠିତ ପ୍ରତିବର୍ଷ ହେଇଥାଏ। ଆମର ପ୍ରତିବର୍ଷ 21 ଦିନ ଧରି ଯେଉଁ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ପାଖରୁ ଅନୁଷ୍ଠିତ ଆରମ୍ଭ ହେଇଥାଏ, ଆମ ଶେଷ 3 ଦିନ ଚାପଖେଳ ହେଇଥାଏ। ଆଉ 18 ଦିନ ମହାପ୍ରଭୁ କେବଳ ଚନ୍ଦନ ପୁଷ୍କରିଣୀକୁ ଯାଇକି ପାଣି ଛୁଇଁକି ନୀତି ସମ୍ପନ୍ନ କରିକି ଆସିଥାନ୍ତି। କିନ୍ତୁ ଚଳିତ ଥର ପ୍ରଶାସନର ଦୂରଦୃଷ୍ଟିର ଅଭାବ ଏବଂ ତାଙ୍କ ଇଚ୍ଛା ଶକ୍ତିର ଅଭାବ ବି କୁହାଯାଇପାରେ, ଯେଉଁଥିପାଇଁ କି ଠାକୁରଙ୍କ ଚାପ ଖେଳଟା ଏ ବର୍ଷ ସମ୍ଭବପର ହେଇପାରିନଥିଲା। କାହିଁକି ନା ହେମସାଗର ଆପଣ ଦେଖିଥିବେ, ବାରିପଦା ବର୍ତ୍ତମାନ ହେମସାଗର ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଯଦି ଜାଣିବା ଦରକାର, ସେ ପୋଖରୀରେ ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ, ଡଙ୍ଗାଟା ସେଠି ଠାକୁରଙ୍କ ଚାପ ଖେଳ ପରେ ସେ ଡଙ୍ଗାଟା ସେ ପୋଖରୀରେ ବୁଡ଼େଇକି ରଖି ଦିଆଯାଇଥାଏ। ଫେର ପୁନଶ୍ଚ ଆର ବର୍ଷ ସେଟା ବାହାର କରିକି ପୁଣି ଇଏ କରାଯାଏ। ସେ କାଠ ନହେଲେ ସେ ନଷ୍ଟ ହେଇଯିବ। ପୋଖରୀ ରିନୋଭେସନ କରୁଛନ୍ତି ଏବଂ ଠାକୁରଙ୍କ ପୋଖରୀ ଜାଣିବା ଦରକାର ଯେ ଠାକୁରଙ୍କର ଚନ୍ଦନ ଯାତ୍ରା ହୁଏ, ତା ପୂର୍ବରୁ ରିନୋଭେସନ କାମ ସରିବ ତ ଯେଉଁଭଳି ଆମେ କାମ କରିବା, ସେ ଦୃଷ୍ଟିକୁ ଆଗେ ଦୃଷ୍ଟି ଦେଲେ ନାହିଁ। ତାପରେ ଦ୍ୱିତୀୟତଃ, ଯେ ଡଙ୍ଗାଟା ଯେତେବେଳେ ପୋଖରୀ ପାଣି ଶୁଖେଇ ଦିଆଗଲା, ପ୍ରଶାସନ ଦୃଷ୍ଟିକୁ ଅଣାହେଇଛି ଯେ ଡଙ୍ଗାଟା ନଷ୍ଟ ହେଇଯାଉଛି ଆଜ୍ଞା, ତାକୁ ଅନ୍ୟତ୍ର ରଖିବା ବ୍ୟବସ୍ଥା କରାଯାଉ, ଇଏ କରାଯାଉ। ତାକୁ ଦେଲେ ନାହିଁ, ସେ କୌଣସି ଦୃଷ୍ଟି ଦେଲେ ନାହିଁ କି କାହାରି କଥା ବି କର୍ଣ୍ଣଗୋଚର କଲେ ନାହିଁ। ଡଙ୍ଗାଟା ସେଇଭଳି ଆପଣମାନେ ଦେଖିଥିବେ, ପୋଖରୀ ଆଡ଼ିରେ ଏମିତି ପଡ଼ି ରହିଲା, ଯାହାଫଳରେ ଉଇ ଫୁଇ ନାଗିକି ସେ ଡଙ୍ଗାଟା ବର୍ତ୍ତମାନ ପୁରା ନଷ୍ଟ ହେଇଗଲା। ଶେଷ ପର୍ଯ୍ୟାୟରେ ଠାକୁରଙ୍କ ନୀତି ତ କାଟି ପାରିବୁନି, ତେଣୁ ବାଧ୍ୟ ହେଇ ଆମେ ଜ୍ୱାଳାମୁଖୀ ମନ୍ଦିର ଯେହେତୁ ଗୋଟେ ପୁଷ୍କରିଣୀ ଅଛି ଏଠି, ତାକୁ ସେଠି କରିବା ପାଇଁ ବ୍ୟବସ୍ଥା କଲୁ, ଠାକୁରଙ୍କ ନୀତି ହେବ। କିନ୍ତୁ ଏଇଟା ପ୍ରଶାସନିକର ଦୂରଦୃଷ୍ଟିର ଅଭାବ, ଇଚ୍ଛା ଶକ୍ତିର ଅଭାବ, ଜଗନ୍ନାଥ ମହାପ୍ରଭୁଙ୍କ ନୀତି ପ୍ରତି ତାଙ୍କର କୌଣସି ଆନୁଗତ୍ୟ ନାହିଁ କି ଗୋଟେ ଭୟଭକ୍ତି ନାହିଁ ଯେ ଏଇ ଜିନିଷଟା ପରମ୍ପରାଟା କ୍ଷୟ ହେଇଯିବ, ଏଇ ଜିନିଷ ଯଦି ଆମର ବ୍ୟତିକ୍ରମ ହେଇଯାଏ, ସେ ଦିଗକୁ ଦୃଷ୍ଟି ନାହିଁ।
ଯାହାକି ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରାର ଶେଷ 3 ଦିନ ମହାପ୍ରଭୁଙ୍କର ଚାପଖେଳ ସ୍ଥାନୀୟ ହେମସାଗର ପୋଖରୀଠାରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଉକ୍ତ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବାରୁ ଏହି ନୀତିକାନ୍ତିକୁ ଜ୍ୱାଳାମୁଖୀ ମନ୍ଦିର ପରିସରରେ ଥିବା ପୁଷ୍କରିଣୀରେ ଅନୁଷ୍ଠିତ ହେବାକୁ ସ୍ଥିରୀକୃତ ହୋଇଥିଲା। ତେଣୁ ଏଥିପାଇଁ ହେମସାଗର ପୋଖରୀରେ ଥିବା ଡଙ୍ଗାଟିକୁ ଜ୍ୱାଳାମୁଖୀ ମନ୍ଦିର ପୁଷ୍କରିଣୀକୁ ଅଣାଯାଇଥିଲା। ହେଲେ ଦୁର୍ଭାଗ୍ୟର ବିଷୟ ଯେ ଡଙ୍ଗାଟିକୁ ପୋଖରୀରେ ଓହ୍ଲାଇବା ମାତ୍ରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ମହାପ୍ରଭୁଙ୍କର ଚାପଖେଳ ଅନୁଷ୍ଠିତ ହୋଇପାରିନଥିବାରୁ ଲୋକଙ୍କ ମଧ୍ୟରେ ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ସେବାୟତ ଓ ଜିଲ୍ଲାବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି।
ଡଙ୍ଗା ଭାଙ୍ଗିବା ଦୃଶ୍ୟ ମିଳିଥିଲା। ମୁଁ ଫାଷ୍ଟ ତ କହିବି, ବିନା ଭଗବାନଙ୍କର ଆପଣ ପତ୍ରଟିଏ ହଲେନି ତ ଭଗବାନଙ୍କ ଇଚ୍ଛା ହିଁ ନଥିଲା ସେ ଜାଗାରେ ତାଙ୍କର ଆପଣଙ୍କ ଚାପ ଖେଳ ହଉ। ସେକେଣ୍ଡ ଜିନିଷ ହଉଛି, ଯଦି ଆମେ ଯିବା, ପ୍ରଶାସନ ଏଥିରେ ବହୁତ ପ୍ରକାର ବହୁତ ମାତ୍ରାରେ ଦାୟୀ। କାରଣ ପ୍ରଶାସନ ଫାଷ୍ଟ ଦେଖିବା ଦରକାର ଡଙ୍ଗାର ଅବସ୍ଥା କେମିତି ଅଛି, ତା ସୁଚାରୁ ଭାବରେ କେମିତି ହବ, ସେଠି କିଛି ଲୋକ ରହିବା ଦରକାର। କିନ୍ତୁ ତା ସେ ଦେଖିବା ପାଇଁ ମିଳିନଥିଲା। ତ କଣ ପାଇଁ ଏଠି କଣ ପାଇଁ ଏତେ ଇଏ ହଉଛି, କେହି ତ ଲୋକ ଜାଣିପାରୁନାହାନ୍ତି କଣ ପାଇଁ ହଉଛି। କିନ୍ତୁ ଲୋକ ଯେମାନଙ୍କ ଭକ୍ତି ଭାବରେ ବାଧା ହଉଛି, ଲୋକଙ୍କ ଭକ୍ତି ଭାବ ଉପରେ ମାଡ଼ ହଉଛି। ଆଉ ପ୍ରଶାସନ କଣ ପାଇଁ ଶୋଇକି ଅଛି? କାଲି ପାଖରୁ କିଛି ବି ଆପଣଙ୍କ ସମୀକ୍ଷା ବୈଠକ ବି ହେଇନି। ସମୀକ୍ଷା ବୈଠକ ବାଦ ଏତେ ବଡ ଜିନିଷ, ମହାପ୍ରଭୁଙ୍କ ଡଙ୍ଗା ଡୁବି ହଉଛି, ଛୋଟ ଜିନିଷ ନୁହେଁ। ଲକ୍ଷ ଲକ୍ଷ ଲୋକଙ୍କ ଆଶା ଆକାଂକ୍ଷା ସେଠି ଥିଲା, କିନ୍ତୁ ଲୋକଙ୍କ ଦେଖିବା ପାଇଁ, କିନ୍ତୁ ଡଙ୍ଗା ଡୁବିଗଲା। କଣ ପାଇଁ ପ୍ରଶାସନ ଚୁପ୍ ଅଛି ତା ଆଜି ପର୍ଯ୍ୟନ୍ତ ଜଣା ପଡିନାହିଁ କି କଣ କିଛି ସମୀକ୍ଷା ବୈଠକ ବି ମୁଁ ଶୁଣିବା ପାଇଁ ପାଉନି। ତ ପ୍ରଶାସନ କିଛି ଷ୍ଟେପ ନିଅନ୍ତୁ ତ କଣ ପାଇଁ ହଉଛି, କଣ ନାହିଁ, ନା କଣ ପାଇଁ ତାର ହେଇପାରିଲା ନାହିଁ, ତା ପାଇଁ ପ୍ରଶାସନ ଟୋଟାଲ ଦାୟୀ। ତ ପ୍ରଶାସନ ମୁହଁ ଖୋଲନ୍ତୁ, ସାମ୍ନାକୁ ଆସିକି, ଲୋକ ସାମ୍ନାକୁ ଆସି କିଛି କୁହନ୍ତୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।